କାହିଁକି ଏଠି ଯାଉ ଥଣ୍ଡା ହଉଛି, ଏଟା କ୍ୟାଲସିୟମ ରହୁଛି ତ ସାଙ୍ଗେ ସାଙ୍ଗେ ଥଣ୍ଡା ଛଡ଼େଇ ହଉଛି। ଆଉ ଲୋକ ପ୍ରାୟ ଗୋଡ଼ ଖାଇବା ବହୁତ ପସନ୍ଦ କରୁଛନ୍ତି। ହଁ, ଡକ୍ଟର ମାନେ ପ୍ରେସକ୍ରାଇବ କରୁଛନ୍ତି, କହନ୍ତି ଗୋଡ଼ ଖାଅ, ଗୋଡ଼ ସରିବା ପିଇବା, ଭାଙ୍ଗିଗଲେ ଜଏଣ୍ଟ ପେନ୍ ହେଲେ ସବୁ କହୁଛନ୍ତି। ଆଉ ହଁ, ବହୁତ ଡକ୍ଟର ଏସିବିରୁ ଆସୁଛନ୍ତି। ଆଜ୍ଞା।
ଭାଇ, ସତରେ ଏ ଆଇଟମ ଦେଖିଲା ପରେ ନା ମୋ ପାଟିରୁ ପୁରା ପାଣି ଆସିଗଲାଣି। ଓହୋ, ଖାଲି ଦେଖିପାରୁଥିବେ।
ହୁଁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି କଟକ ରାଣୀହାଟରେ ଥିବା ରମା ଭାଇଙ୍କ ଫୁଡ ଷ୍ଟଲ୍ ଆସି ପହଞ୍ଚିଗଲି। ଆଉ ଏ ଷ୍ଟଲ୍ ଆଜିକାଲିକା ଷ୍ଟଲ୍ ନୁହଁ, ଦୀର୍ଘ 20-25 ବର୍ଷର ପୁରୁଣା ଷ୍ଟଲ୍। ଆଉ ଆପଣମାନେ ଏଇ ଜାଗାକୁ ଖାଇବାକୁ ଆସିନେ ସବୁ ଦେଶୀ ଆଇଟମ୍ ପାଇବେ, ଯେମିତି ଖାସି ମୁଣ୍ଡ ପାଇବେ, ଖାସିର ଗୋଡ଼ ପାଇବେ, ଖାସିର ଭେଜା ପାଇବେ। ଆଉ ମୁଁ ବି ଗୋଡ଼ ଆଉ ମୁଣ୍ଡ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ସେ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇ ଦେଇଥିଲେ, ସେ ଭିଡ଼ିଓରେ ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ଆଉ ସେ ଭିଡ଼ିଓରେ ଯୋଉଭଳିଆ ଭଲ ପାଇ ଦେଇଥିଲେ, ଏ ଭିଡ଼ିଓରେ ବି ସେଇଭଳିଆ ଭଲ ପାଇ ଦିଅନ୍ତୁ, ସେଇଭଳିଆ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହବା, ଆଉ ଖାଇବାର ଟେଷ୍ଟ କେମିତି କଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଆସି ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ରମା ଭାଇଙ୍କ ଫୁଡ୍ ଷ୍ଟଲ୍ ଆସି ପହଞ୍ଚିଲି। ଆଉ ବହୁତ ସାରା ଆଇଟମ୍ ସେ ପ୍ରିପାରେସନ୍ କରୁଛନ୍ତି, ଦେଖିପାରୁଥିବେ। ଖାସିର ଗୋଡ଼ ପାଇବେ, ଚକୁ ଆଉ ମଟନ୍ କିମା ପାଇବେ, ମୁଣ୍ଡ ମାଂସ ପାଇବେ, ଭେଜା ପାଇବେ। ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା। ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଅଛି। ଆଉ ରମାକାନ୍ତ ନାୟକ।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ। ଆଉ ଭାଇ, ଆପଣଙ୍କ ଷ୍ଟଲ୍ କେତେ ବର୍ଷର ଷ୍ଟଲ୍?
ଆଜ୍ଞା?
କେତେ ବର୍ଷର ଆପଣଙ୍କ ଷ୍ଟଲ୍?
20 ବର୍ଷ ରହିଲା।
20 ବର୍ଷର ଷ୍ଟଲ୍।
ଆଜ୍ଞା।
ଆଉ କଣ ଆଇଟମ୍ ଆପଣ କରୁଛନ୍ତି?
ମଟନ କିମା, ଖାସି ଗୋଡ଼, ଖାସି ମୁଣ୍ଡ ମାଂସ, ଭେଜା ଆଉ ଚକୁଳି।
ନା, ଭେଜାଇ ବିକୁଛନ୍ତି ନା?
ଆଁ?
ଭେଜାଇ ବିକୁଛନ୍ତି?
ଆଜ୍ଞା।
ଆଉ ସବୁ ଆଇଟମ୍ ଟିକେ ପ୍ରାଇସ୍ ଟିକେ କୁହନ୍ତୁ।
ମଟନ କିମା ହାଫ 100 ଟଙ୍କା, ଆପଣଙ୍କର ଗୋଡ଼ ହାଫ 2 ପିସ୍ ରହିବ 100 ଟଙ୍କା, ଆଉ ମୁଣ୍ଡା ହାଫ 80 ଟଙ୍କା।
ଆଉ ଭେଜା?
ଭେଜା ପିସ୍ 60 ଟଙ୍କା।
ଭାଇନା, ସ୍ପେଶାଲ ଆଇଟମଟା କୋଉଟା?
ସ୍ପେଶାଲ ମୋର କିଛି ନାହିଁ, ମୋର ସବୁ ସମାନ ବେପାର ହୁଏ।
ମାନେ ଗୋଡ଼ ଯେତିକି ହୁଏ?
ଗୋଡ଼ ଯେତିକି ବେପାର ହୁଏ, କିମା ସେତିକି ହୁଏ, ମୁଣ୍ଡ ବି ସେତିକି ହୁଏ।
ଆଉ ଏବେ ଏଇଟା ଆପଣ କଣ କରୁଛନ୍ତି?
ଏଇଟା ଗୋଡ଼ କରୁଛି।
ମାନେ ସାଙ୍ଗେ ସାଙ୍ଗେ ଆପଣ ଫ୍ରାଏ କରିଦଉଛନ୍ତି ନା?
ଆଜ୍ଞା, ସିଝା ହେଇ ରହିଛି, ଫ୍ରାଏ ହିଁ ଦିଆ ହଉଛି। ଆଉ ଆମର ତରକାରୀ ହେଇକିରି ଆସେନି, ବୁଝିଲେ କି?
ତରକାରୀ ହେଇକି ଆସୁନି?
ନା, ତରକାରୀ ହୁଏନି।
ମାନେ ଘରେ ସବୁ ମାନେ ସିଝା କରି?
ନା, ଏଇଠି ସବୁ ସିଝା ସିଝି ସବୁ ଏଇଠି ହୁଏ।
ଏଇଠି ସବୁ ନା?
ହଁ। ହାଫ। ଖାଇବ ଚକୁଳି? ତମର କଣ ଗୋଟିଏ ତ? ଏଇପଟୁ ଆଇଥାନ୍ତ, ଉଠିବାକୁ ସୁବିଧା ହେଲା।
ଗୋଟିଏ ତ। ଏଇପଟୁ ଆଇଥାନ୍ତା, ଉଠିବାକୁ ସୁବିଧା ହେଲା। ଖାଇବେ ଆଉ ଖାଇବେ।
ଓହୋ,
ମୁଣ୍ଡ ଏଇଟା।
ଏଇଟା ମୁଣ୍ଡ। ଏଇଟା ବର୍ତ୍ତମାନ ସିଝା ଯିବ ନା?
ହଁ, ସିଝିବ।
ଭାଇନା, ଏଟା ସିଝିବ କେତେ ସମୟ ଲାଗିବ ମିନିମମ୍?
ମିନିମମ୍ ଅଧଘଣ୍ଟାଟେ।
ଆଜ୍ଞା?
ଘଣ୍ଟେ ଭିତରେ, ଅଧଘଣ୍ଟେ 30 ମିନିଟ୍ ଭିତରେ।
ଅଧଘଣ୍ଟେ ଭିତରେ। ଆଉ ବର୍ତ୍ତମାନ ପାଣି ଦେଲେ?
ଆଜ୍ଞା।
ଭାଇ, ଏ କେତେଟା ସିଟିର ଅନୁମାନ ହବ?
ଅନୁମାନ 10ଟା ସିଟି ଲାଗିଯିବ।
ସିଟି କେତେଟା? ସିଟି କେତେଟା?
ସିଟି ତିନିଟା ଲେଖା ଫାଷ୍ଟ ମାରିବ।
ତିନିଟା ସିଟିରେ ହେଇଯିବ ନା? ବର୍ତ୍ତମାନ ଗହଳିଟା ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ବି ବର୍ତ୍ତମାନ ଖାଇବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଦେଖିପାରୁଥିବେ, ବହୁତ ସାରା ଲମ୍ବା ଲାଇନ୍ ଲାଗିଛି।
ଦେଖନ୍ତୁ, ଗୋଡ଼ଟା ନିହାତି ଆବଶ୍ୟକ। ବର୍ତ୍ତମାନ ଶୀତ ଦିନ ବି ଆସିଲା, ଗୋଡ଼ଟା ହଉଛି ବହୁତ ମେଡିସିନ ଭଳିଆ କାମ କରୁଛି। ମେଡିସିନ ଲୋକ ନ ଖାଇକି ଏଠି ଯାଉ ଥଣ୍ଡା ହଉଛି, ଏଟା କ୍ୟାଲସିୟମ ରହୁଛି ତ ସାଙ୍ଗେ ସାଙ୍ଗେ ଥଣ୍ଡା ଛଡ଼େଇ ହଉଛି। ଆଉ ଲୋକ ପ୍ରାୟ ଗୋଡ଼ ଖାଇବା ବହୁତ ପସନ୍ଦ କରୁଛନ୍ତି। ହଁ, ଡକ୍ଟର ମାନେ ପ୍ରେସକ୍ରାଇବ କରୁଛନ୍ତି କଣ ଗୋଡ଼ ଖାଅ, ଗୋଡ଼ ସରୁଆ ପିଇବା, ଭାଙ୍ଗିଗଲେ, ଜଏଣ୍ଟ ପେନ୍ ହେଲେ ସବୁ କହୁଛନ୍ତି। ଆଉ ହଁ, ବହୁତ ଡକ୍ଟର ଏସିବିରୁ ଆସୁଛନ୍ତି। ଆଜ୍ଞା। ବହୁତ ଭଲ ଅଛି ବୋଲି କହୁଛନ୍ତି। ଆଉ କଣ? ହୁଁ, କେମିତି ବାହାରିଲେ ପଡିବ, କେମିତି ବାହାରିଲା ଗୋଡ଼?
ଗୋଟିଏ ତ। ଏଇପଟୁ ଆଇଥାନ୍ତା, ଉଠିବାକୁ ସୁବିଧା ହେଲା।
ଏଇଟା ଭାଇ କୋଉ ଏଇଟା?
ଏଇଟା ମଟନ କିମା।
ମଟନ କିମା ନା? ଓ ଭାଇ, ସତରେ ଏ ଆଇଟମ ଦେଖିଲା ପରେ ନା ମୋ ପାଟିରୁ ପୁରା ପାଣି ଆସିଗଲାଣି। ଓହୋ, ଖାଲି ଦେଖିପାରୁଥିବେ।
ହଁ। ତମେ ପତ୍ର କୋଉଠି ପକେଇବା?
ଫାଇନାଲି ଦେଖିପାରୁଥିବେ, ମୋର ବର୍ତ୍ତମାନ ଖାଇବା ବର୍ତ୍ତମାନ ଆସିଗଲା। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି କ'ଣ କ'ଣ ମୁଁ ଆଇଟମ୍ ମଗେଇଛି। ହେଲା ମଟନ୍ ଗୋଡ଼ ସୁପ୍ ଗୋଟେ, ଆଉ ଗୋଟେ ମଟନ୍ କିମା, ଆଉ ତା ସହିତ ଚକୁଳି। ଦେଖିପାରୁଥିବେ, ଆସିଗଲା। ଖାଲି ଖାଇବାର ଟେଷ୍ଟ ମୁଁ ଆପଣମାନଙ୍କୁ ନିହାତି କହିବି। ଆପଣ ମୋ ଭିଡ଼ିଓଟା ପୁରା ଯୋଡ଼ି ହେଇକି ନିହାତି ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରନ୍ତୁ। ମଟନର ଗୋଡ଼ଟା ଦେଖିପାରୁଥିବେ, ପୁରା ବୋବାଳିଆ ଗୋଡ଼ ଦେଖିପାରୁଥିବେ ଗୋଡ଼। ଆଉ ଦେଖିପାରିବେ ମଟନ କିମା ଦେଖିପାରୁଥିବେ। ତ ଦେଖିଲା ତ ମୋ ପାଟିରୁ ପୁରା ପାଣି ଆସିଯାଉଛି। ମଟନ ଗୋଡ଼ ଆଉ କିମା ଦେଖିଲା ପରେ ମୋ ପାଟିରୁ ପୁରା ପାଣି ଆସିଯାଉଛି ସତରେ। ଦେଖିପାରୁଥିବେ, ଏଇଟା ହେଲା ଆମର ମଟନ। ଫାଷ୍ଟ ଖାଇବି। ସତରେ ମଟନ ଗୋଡ଼ ସବୁ ସହିତ ଖାଇଲା ପରେ ବୋବାଲ ଲାଗୁଛି। ଆଉ ତାପରେ ଟ୍ରାଏ କରିବା ଯୋଉ ଦେଇଛନ୍ତି ମଟନ କିମା। ସତରେ ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଟେଷ୍ଟ ବି ଭାଇ, ବହୁତ ବଢିଆ ଟେଷ୍ଟ କରିଛନ୍ତି। ଦିଟା ମଧ୍ୟ ଟେଷ୍ଟ। ତାପରେ ଆଉ ମୁଁ ଏଇ ଜାଗାରେ ଆଉ ଗୋଟେ ଜାଗାରେ ଖାଇଥିଲି, ଛତ୍ର ବଜାରରେ ବି ଖାଇଥିଲି, ସେଠି ବି ବହୁତ ବଢିଆ ଟେଷ୍ଟ ହେଇଥିଲା। ଏଠି ବି ବହୁତ ବଢିଆ ଟେଷ୍ଟ। ମଟନ କିମାଟା କଣ ଖରାପ ହେଇଛି? ବହୁତ ବଢିଆ ଲାଗୁଛି ନା? ମଟନଟା ଗୋଡ଼ ଦେଖିପାରୁଥିବେ, ପୁରା ବୋବାଲ, ବହୁତ ବଢିଆ ଟେଷ୍ଟ ଲାଗୁଛି। ଆଉ ମେନ୍ ଜିନିଷଟା ହେଲା ଏଇଟା, ଏହା ଭିତରେ ଯୋଉଟା ଇଏ ନଥିବ, ତା ଯୋଉ ମାଂସଟା ବହୁତ ବଢିଆ ଲାଗିବ। ଆଉ ଏଇ ଆଇଟମଟା ବି ବହୁତ ବଢିଆ ଆଇଟମ, ମଟନ କିମାଟା। ଏଇଟା ହେଲା ମେନ୍ ଆଇଟମ।
କାଇଁ ବାର ବାର ଫୋନ କରୁଛୁ? କିଛି କହୁନ, କଟି ଯାଉଛି ମନକୁ।
ପୁରା ବୋବାଲ ଲାଗୁଛି। ସବୁଠୁ ଭଲ କଥା କଣ ଜାଣିଛନ୍ତି? ଗୋଡ଼ ଖାଇବା ଦ୍ୱାରା ଦେହ ପ୍ରତି ବହୁତ ଭଲ। ଆଉ ଆପଣଙ୍କ ଯଦି ଆଣ୍ଠୁ ଗଣ୍ଠି ଯଦି ବ୍ୟଥା ଦରଜ ହଉଛି, ତାକୁ ଖାଇବା ଦ୍ୱାରା ସେଇଟା କମିଯିବ ଟୋଟାଲ।
ଷ୍ଟ୍ରଙ୍ଗ।
ହେଲା, ଦେଖିବା ତ ମଟନ କିମା ବହୁତ ବଢିଆ ଲାଗୁଛି। ମୁଁ ଯୋଉ ଦିଟା ଆଇଟମ ଯୋଉ ଅର୍ଡର କରୁନା, ଖାସିର ଗୋଡ଼ ଆଉ ମଟନ କିମା, ବହୁତ ବଢିଆ ଲାଗୁଛି। ମଟନ କିମା କଥା କଣ କହିବି, ବହୁତ ବଢିଆ ହେଇଛି। ଦେଖିପାରୁଥିବେ, ମୋର ବର୍ତ୍ତମାନ ଖାଇବା ବର୍ତ୍ତମାନ ଶେଷ ହେଇଗଲା। ଦେଖିପାରୁଥିବେ, ମାନେ ପତର ଖଲିରେ ଦେଖିପାରୁଥିବେ, କୌଣସି ଆଇଟମ ମୁଁ ନଷ୍ଟ କରୁନି। ଦେଖିପାରୁଥିବେ, କୌଣସି ଆଇଟମ ମୁଁ ନଷ୍ଟ କରିନି। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଆପଣମାନେ ଆଣିକି ଖାଇପାରିବେ। ଆଣିକି କୌଣସି ପ୍ରକାର ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ବି କହୁଥିବି, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଫାଇନାଲି ମୋର ବର୍ତ୍ତମାନ ରମା ଭାଇଙ୍କ ଫୁଡ ଷ୍ଟଲରେ ଖାଇବା ହେଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି, ଦୁଇଟି ଆଇଟମ୍ ଅର୍ଡ଼ର କରିଥିଲି। ଗୋଟେ ଖାସିର ଗୋଡ଼ ଫ୍ରାଏ ଅର୍ଡ଼ର କରିଥିଲି, ଆଉ ଗୋଟେ କିମା ଅର୍ଡ଼ର କରିଥିଲି, ମଟନ କିମା ଅର୍ଡ଼ର କରିଥିଲି। ଆଉ ଖାସିର ଗୋଡ଼ର ପ୍ରାଇସ୍, ଗୋଟିଏ ଗୋଡ଼କୁ ଆପଣମାନେ 50 ଟଙ୍କା ପାଇବେ, ଦୁଇଟି ଗୋଡ଼କୁ ଆପଣମାନେ ପାଇବେ 100 ଟଙ୍କା। ଆଉ ମଟନ କିମା ହାଫ୍କୁ ଆପଣମାନେ ପାଇବେ 80 ଟଙ୍କା। ଆଉ ଚକୁଳି ପିଠା ଆପଣମାନେ ଗୋଟେ ପିସ୍ କି ପାଇବେ 5 ଟଙ୍କା। ଆମେ ଆଠଟି ଚକୁଳି ଅର୍ଡ଼ର କରିଥିଲୁ ଆଉ ଦୁଇଟି ଆଇଟମ୍ ଅର୍ଡ଼ର କରିଥିଲୁ। ସତରେ ଖାଇବାର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ମାନେ ମୋର ଏଇ ଆଇଟମ୍ ଖାଇବା ଦୁଇଥର ହେଇଗଲାଣି। ଥରେ ଖାଇଥିଲି ଛତ୍ର ବଜାରରେ ଖାଇଥିଲି, ଏବେ ଆଜି ଖାଇଲି ରାଣୀ ହାଟରେ। ସତରେ ଖାଇବା ବହୁତ ବଢିଆ ହେଇଥିଲା। ଆଉ ସବୁ ଖାଇବାକୁ ଆସିବେ, ଘଣ୍ଟାଟେ ଛିଡା ହେବେ, ଘଣ୍ଟାଟେ ଛିଡା ହେବେ, ତାପରେ ଆପଣମାନେ ଖାଇବାକୁ ପାଇବେ, ନହେଲେ ଆପଣମାନେ ପାଇବେନି। ଆଉ ଲୋକଙ୍କର ଖାଇବା ପାଇଁ ଏଇ ଜାଗାରେ ଲମ୍ବା ଲାଇନ ଲାଗିଛି। ମାନେ ମୁଁ ଗୋଟେ ଛିଡା ହେବା ପରେ ମାନେ ମୁଁ ପାଇଲି ଦୁଇଟା ଆଇଟମ୍, ଗୋଟେ ଖାସିର ଗୋଡ଼ ପାଇଲି ଆଉ କିମା ପାଇଲି। ସତରେ ଖାଇବା ବହୁତ ବଢିଆ ହେଇଥିଲା ଆଉ ଖାଇବାର ଟେଷ୍ଟ ବହୁତ ବଢିଆ ହେଇଥିଲା। ଆଉ ଆପଣମାନେ ଏଇ ଜାଗାକୁ ଖାଇବାକୁ ଆସିବେ ନା, ପୁରା ଆପଣମାନେ ଆପଣଙ୍କ ସାମ୍ନାରେ ସେ ଫ୍ରାଏ କରିଦେବେ। ଆପଣମାନେ ଯେକୌଣସି ଆଇଟମ୍ ଖାଆନ୍ତୁ, କି ଗୋଡ଼ ଖାଆନ୍ତୁ, କି ଖାସିର ମୁଣ୍ଡ ଖାଆନ୍ତୁ, କି କିମା ଖାଆନ୍ତୁ, ସାଙ୍ଗେ ସାଙ୍ଗେ ଆପଣମାନେ ଅର୍ଡ଼ର ଦେବେ, ସେ ଆମର ଭାଇ ସାଙ୍ଗେ ସାଙ୍ଗେ ତାଙ୍କର ଫ୍ରାଏ କରିକି ଦେବେ। ଆଉ ଯେହେତୁ ମୁଁ ହେଲା ଗୋଡ଼ ଯେତେବେଳେ ଭାଇ ପ୍ରିପାରେସନ କଲେ ନା, ଯେତେବେଳେ ଫ୍ରାଏ କଲେ, ସତରେ ମାନେ ମୁଁ ଦେଖିକି ମୋ ପାଟିରୁ ପୁରା ପାଣି ଆସିଯାଇଥିଲା। ସବୁଠୁ ଭଲ କଥା କଣ ଜାଣିଛନ୍ତି? ମାନେ ରମା ଭାଇଙ୍କ ପାଖକୁ ଏସିବିରେ ବଡ ବଡ ଡକ୍ଟର ମାନେ ବି ଆସିକି ଖାଇକି ଯାଆନ୍ତି, ଆଉ ମଧ୍ୟ ପାର୍ସଲ ବି ନେଇକି ଯାଆନ୍ତି। ଆଉ ଡକ୍ଟର ତ ନିଜେ କହୁଛନ୍ତି, ଏଇ ଜିନିଷଟା ଖାଅ, ଖାଇବା ଦ୍ଵାରା ଦେହ ପ୍ରତି ବହୁତ ଭଲ। ଆଉ ସତରେ ଆପଣମାନଙ୍କ ଯଦି ଆଣ୍ଠୁ, ଗୋଡ, ଗଣ୍ଠି ଯଦି ବିନ୍ଧା ଛିଟିକା ହଉଥିବ, ଆକୁ ଖାଇବା ଦ୍ଵାରା ଆପଣଙ୍କ ଆଣ୍ଠୁ ଗଣ୍ଠି ପୁରା ଦରଜ କମିଯିବ। ଆଉ ଶୀତ ଦିନିଆ ଏଇ ଆଇଟମଟା ଖାଇବା ପାଇଁ ପୁରା ବହୁତ ଭଲ ଲାଗିବ। ଦୁଇଟା ଆଇଟମ ପାଇଁ ମତେ ଗୋଟେ ଘଣ୍ଟା ଛିଡା ହେବାକୁ ପଡିଲା। କିନ୍ତୁ ଗୋଟେ ଘଣ୍ଟା ଛିଡା ହେଲେ କିଛି ମାନେ ଦୁଃଖ ନାହିଁ, କିନ୍ତୁ ଖାଇସାରିଲା ପରେ ଆତ୍ମା ମାନେ ଶାନ୍ତି ହେଇଗଲା। ତା ଟେଷ୍ଟ, ତା କ୍ୱାଲିଟି ଖାଇବା ବହୁତ ବଢିଆ ହେଇଥିଲା। ମୁଁ ତ ଖାଇଲି, ଆପଣମାନେ ଥରେ ଆସନ୍ତୁ, ଥରେ ଟେଷ୍ଟ କରି ନିହାତି ଯାଆନ୍ତୁ। ଆଉ ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ 10 ଦେବି, ମାନେ 11 କହିଲେ ବି ମୁଁ 11 ଦେଇଦେବି, କାହିଁକି ନା ଖାଇବା ବହୁତ ବଢିଆ ଖାଇବା। ଆଉ ଗୋଟେ ଯେହେତୁ ଆମର ଆମେ ଦୁଇଟି ଆଇଟମ ଅର୍ଡର କରିଥିଲୁ, ମାନେ ଖାସି ଗୋଡ଼ ଅର୍ଡର କରିଥିଲୁ ଆଉ କିମା ଅର୍ଡର କରିଥିଲୁ। ଆଉ ଟୋଟାଲ ଆମର ଖାଇବା ହେଲା କେତେ? 220 ଟଙ୍କା ହେଲା। ଆଉ ପଇସା ହିସାବରେ ଖାଇବା ବହୁତ ବଢିଆ ହେଇଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ, କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ସାରା ସପୋର୍ଟ କରିଥିଲେ। ଆଉ ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇ ଦିଅନ୍ତୁ, ଏଇଭଳିଆ ସପୋର୍ଟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇ ଦଉଛନ୍ତି ନା, ମୋତେ ଫେସବୁକରେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହବା ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଲୋକେସନ କହୁଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ରାଣୀହାଟ ଛକ। ଆଉ ରାଣୀହାଟ ଛକରୁ ସିଧା ଦେଖିବେ ଆମର କ୍ଲକ୍ ଟାୱାର ଦେଖିପାରୁଥିବେ, ଏଇଟା ହେଲା କ୍ଲକ୍ ଟାୱାର। କ୍ଲକ୍ ଟାୱାର ଅପୋଜିଟ ସାଇଡରେ ମାନେ ରମା ଭାଇଙ୍କ ଫୁଡ ଷ୍ଟଲ୍ ପଡିବ। ଆଉ ଡେସ୍କ୍ରିପସନରେ ଗୁଗୁଲ ଲିଙ୍କ ଅଛି, ଆପଣମାନେ ଦେଖିକି ଆସିପାରିବେ।